48 ଘଣ୍ଟା ସଟ୍ଡାଉନରେ ସାମିଲ ହୋଇଛି ଭଦ୍ରକ ସହର। ଭଦ୍ରକରୁ ଜଣେ କରୋନା ପଜିଟିଭ୍ ବାହାରିବା ବେଳେ ଏଭଳି ପଦକ୍ଷେପ ନିଆଯାଇଛି। ତେବେ କେମିତି ରହିଛି ଭଦ୍ରକର ଦୃଶ୍ୟ ବର୍ତ୍ତମାନ 48 ଘଣ୍ଟା ସଟ୍ଡାଉନର ଦ୍ୱିତୀୟ ଦିନରେ, ସମ୍ପର୍କ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ। ପାର୍ଥ, ବର୍ତ୍ତମାନ ଯଦି ଦେଖିବା, ଗୋଟିଏ ଦିନ ତ ଚାଲିଯାଇଛି, ରାତି 8ଟାରେ ଆଜି ସରିବ ଅବଧି, କିନ୍ତୁ ଏବେ ସଟ୍ଡାଉନ କିନ୍ତୁ ଜାରି ରହିଛି। ତ ଲୋକେ ନିୟମକୁ ମାନୁଛନ୍ତି ନା ନାହିଁ, ଲୋକେ ଘରେ ରହିଛନ୍ତି ନା ନାହିଁ, ନା ପଦାକୁ କିଛି ଅମାନିଆ ବାହାରୁଛନ୍ତି କି?
ନମସ୍କାର ସାର୍।
ଦେଖନ୍ତୁ ନୀଳିମା, ବର୍ତ୍ତମାନ ସବୁଠୁ ବଡ଼ ଖବର ହେଉଛି ଯେ ପୋଲିସ ମହାନିର୍ଦ୍ଦେଶକ ସଟ୍ଡାଉନର ସ୍ଥିତି ପରୀକ୍ଷା କରିବା ପାଇଁ ବର୍ତ୍ତମାନ ଭଦ୍ରକରେ ଆସି ପହଞ୍ଚିଛନ୍ତି ଏବଂ ସେ ବର୍ତ୍ତମାନ ଭଦ୍ରକ ସହର ଭିତରକୁ ଏଣ୍ଟ୍ରି କଲେ।
ଲଲି କହୁଥିଲି ସାର୍, 2 ନମ୍ବର ମୋବାଇଲ ସାର୍। ଡିଜିପି ପହଞ୍ଚିଲେ ବର୍ତ୍ତମାନ ଦ୍ୱିତୀୟ ଆରଡ଼ି ଛକ ସାର୍। ଆଜ୍ଞା ସାର୍।
ବର୍ତ୍ତମାନ ସେ ନିଜେ ଆସି ପହଞ୍ଚିଛନ୍ତି ଯେ ଭଦ୍ରକର ଯୋଉ 2 ଦିନିଆ ଯୋଉ 48 ଘଣ୍ଟିଆ ଯୋଉ ଥିଲା ସଟ୍ଡାଉନ ଥିଲା, ସଟ୍ଡାଉନର ସ୍ଥିତି ପରୀକ୍ଷା କରିବା ପାଇଁ ବର୍ତ୍ତମାନ ଡିଜି ଆସି ଭଦ୍ରକରେ ପହଞ୍ଚିଛନ୍ତି।
ଭଦ୍ରକ ଧନୁଜ ଡିଜିପି ଗଲେ ସାର୍ ବର୍ତ୍ତମାନ।
ତ ନିଶ୍ଚିତ ଭାବରେ ସେ ସବୁ ଦିଗକୁ ଧ୍ୟାନ ଦେବେ ବୋଲି ଆମର ଆଶା। କିନ୍ତୁ ଆମେ ବର୍ତ୍ତମାନ ଅଛୁ ଭଦ୍ରକର ଯୋଉ ଆରଡ଼ି ଛକରେ ଅଛୁ। ଆରଡ଼ି ଛକ ଦେଖିପାରୁଥିବେ, ବର୍ତ୍ତମାନ ପୋଲିସ ଯୋଉ ଆରଡ଼ି ଛକକୁ ପୋଲିସ ପଶୁଛି, ନିଶ୍ଚିତ ଭାବରେ ଏଇ ସହରର ପ୍ରବେଶ ପଥ। ତ ଏହାକୁ ଦେଖନ୍ତୁ, ପୋଲିସ ଷ୍ଟାଫ ମାନେ ପୁରା ଜଗି ରହିଛନ୍ତି। ସେମାନେ ତନ ତନ କରି ଦେଖିପାରୁଥିବେ ପୋଲିସ ଷ୍ଟାଫ କେତେ ଅଛନ୍ତି, ପୁରା ପୋଲିସର ଛାଉଣି ହେଉଛି। ଗତକାଲି ରାତିରେ ଯୋଉ ବର୍ଷା ହୋଇଥିଲା ଭଦ୍ରକରେ ବର୍ଷା ପରେ ମଧ୍ୟ ସେମାନେ ରାତିରେ ଥିଲେ, ରାତିରେ ରହିକି ସବୁ ଯାଞ୍ଚ କରୁଥିଲେ। ଏବଂ ବଡ଼ କଥା ହେଉଛି ଯେ ପୋଲିସ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛି ଯେ ଭଦ୍ରକରେ ଯୋଉ 48 ଘଣ୍ଟା ସଟ୍ଡାଉନକୁ କିପରି ଭାବରେ ସଫଳ କରିବ ତାହା ନେଇକି ସେମାନେ ଅଛନ୍ତି। କିନ୍ତୁ ଭଦ୍ରକ ଦେଖିବା, ଭଦ୍ରକ ସହରର ବିଭିନ୍ନ ଛକ ମାନଙ୍କରେ ପୁରା ବାଉଁଶ ବାଡ଼ ଦେଇକି ପୁରା ବ୍ୟାରିକେଡ ଦେଇ ବନ୍ଦ କରିଦିଆଯାଇଛି, ଯାହାଫଳରେ ସହର ଭିତରକୁ କେହି ପଶି ପାରିବେ ନାହିଁ। ଆଉ ଗୋଟେ ବଡ଼ କଥା ହେଉଛି, ଯଦି ଆମେ ଦେଖିବା ଏହାର ଏଇ ଯୋଉ ସଟ୍ଡାଉନର ପ୍ରଭାବ ଗ୍ରାମାଞ୍ଚଳ ମଧ୍ୟ ଦେଖିବାକୁ ମିଳୁଛି, କାହିଁକିନା ଲୋକମାନଙ୍କର ତ ଗ୍ରାମାଞ୍ଚଳ ତ ଲକଡାଉନ ଅଛି, କିନ୍ତୁ ଲୋକମାନେ ମନରେ ଗୋଟେ ଚିନ୍ତାରେ ବସିଛି, ସଟ୍ଡାଉନ ମାନେ ସଟ୍ଡାଉନ ପୁରା ଭଦ୍ରକ ସାରା ହେଇଯାଇଛି, ଯାହାଫଳରେ ସେମାନେ ଆଉ ସହରକୁ ଆସିପାରୁନାହାନ୍ତି। ଏବଂ ସଟ୍ଡାଉନ ନିଶ୍ଚିତ ଭାବରେ ଫଳପ୍ରଦ ହେଉଛି। କେବଳ ଅମାନିଆ 17 ଜଣଙ୍କୁ ଛାଡ଼ିଦେଲା ପରେ ଭଦ୍ରକରେ ମାନେ ସଟ୍ଡାଉନର ପ୍ରଭାବ ଦେଖିବାକୁ ମିଳୁଛି। ଯୋଉ ସାତଟି ରହିଥିଲା ମେଡିସିନ ଷ୍ଟୋର ବ୍ୟତୀତ ଆଉ କିଛି ଦୋକାନ ମଧ୍ୟ ଖୋଲା ନାହିଁ, ଯାହାଫଳରେ ନିଶ୍ଚିତ ଭାବେ ଦେଖିବା ଲୋକମାନଙ୍କ ମଧ୍ୟରେ କୋଉଠି ନା କୋଉଠି ସଚେତନତା ଆସିଛି, କାହିଁକିନା ଲକଡାଉନ ପରେ ସଟ୍ଡାଉନର ରୂପରେଖ ସମ୍ପୂର୍ଣ୍ଣ ବଦଳି ଯାଇଛି। ନୀଳିମା।
ପାର୍ଥ, ଯେଉଁ ଅଞ୍ଚଳ ଭଦ୍ରକର ସିଲ୍ କରାଯାଇଥିଲା ତା ବାଦ ଆଉ କେଉଁ କେଉଁ ଅଞ୍ଚଳକୁ ସିଲ୍ କରାଯାଇଛି ନା ସେତିକି ଅଞ୍ଚଳ ହିଁ, ଯେତିକି ଜିଲ୍ଲାପାଳ କହିଥିଲେ ସେଇ ଅଞ୍ଚଳ ହିଁ ସିଲ୍ କରାଯାଉଛି ଏବଂ ବର୍ତ୍ତମାନ ଯାଞ୍ଚ କରାଯାଉଛି?
ଦେଖନ୍ତୁ, ଯାହା ଥିଲା ସେତିକି ରହିଛି, କାହିଁକିନା ରାଜ୍ୟ ସରକାର ଯେତିକି ଅଞ୍ଚଳକୁ ସଟ୍ଡାଉନ କରିଥିଲେ, ତାପରେ ଜିଲ୍ଲାପାଳ କେବଳ ଗୋଟିଏ ଅଞ୍ଚଳ ଏରେଇ ପଞ୍ଚାୟତକୁ ସେ ସଟ୍ଡାଉନ କରିଥିଲେ। କିନ୍ତୁ ବର୍ତ୍ତମାନ ସେତିକିରେ ସଟ୍ଡାଉନ ସେତିକିରେ ସୀମିତ ଅଛି, କିନ୍ତୁ ତାହାକୁ ବଢ଼ାଯାଏନି, କାହିଁକିନା ସଟ୍ଡାଉନ ନିଶ୍ଚିତ ଭାବେ ଦେଖିବା ସହରକୁ ପୁରାପୁରି ଲକ୍ କରିଦେଇଛି, କାହିଁକିନା ଲୋକମାନେ ଆଉ ସହରକୁ ଆସିପାରୁନାହାନ୍ତି। ସହରର ସମସ୍ତ ପ୍ରବେଶ ପଥ, ସେ ଚରମ୍ପା ହଉ, ବାଇପାସ୍ ହଉ, ମହତାବ ଛକ ହଉ, ବହନ୍ତ ଛକ ହଉ, ସାମରାଇପୁର ଛକ ହଉ କିମ୍ବା ଆରଡ଼ି ଛକ ହଉ, ସବୁ ଛକରେ ପୋଲିସ ପୁରା ବ୍ୟାରିକେଡ କରୁଛି। ପୋଲିସ ପୁରା ଜଗିକି ରହିଛି। ଏବଂ ଜିଲ୍ଲା ପ୍ରଶାସନ କର୍ମକର୍ତ୍ତା, ସେ ଏଡିଏମ୍ ହୁଅନ୍ତୁ, ସବ୍ କଲେକ୍ଟର ହୁଅନ୍ତୁ ବା ବିଡିଓ ହୁଅନ୍ତୁ ବା ତହସିଲଦାର ହୁଅନ୍ତୁ, ସମସ୍ତେ ପୁରା ଜଗି ରହିଛନ୍ତି, ଯେଫଳରେ ଭାବରେ କେହି ସହର ଭିତରୁ ପଶି ପାରିବେନି। ସବୁଠୁ ବଡ଼ କଥା ହେଉଛି, କରୋନାରୁ ମୁକ୍ତି ରଖିବା ପାଇଁ ହେଲେ ଆମକୁ ସାମାଜିକ ସଂକ୍ରମଣକୁ ରୋକିବା ପାଇଁ ପଡ଼ିବ ଏବଂ ଯଦି ଆମେ ସାମାଜିକ ଦୂରତା ନ ରଖିପାରିବା, ତେବେ ନିଶ୍ଚିତ ଭାବରେ ଏ ମହାମାରୀ ଆମକୁ ଗ୍ରାସ କରିବ। ବାରମ୍ବାର ଏ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ବାରମ୍ବାର କହି ଆସୁଛି ଏବଂ ରାଜ୍ୟ ସରକାର କହି ଆସୁଛନ୍ତି। ପ୍ରତ୍ୟେକ ଦିନ ଏ ନେଇ ମଧ୍ୟ ଆମର ଓଟିଭିରେ ନ୍ୟୁଜ୍ ପ୍ରସାରଣ କରୁଛୁ, ଯାହାଫଳରେ ଦେଖିପାରୁଥିବେ ଜଣେ ଲୋକ ଆସିଛନ୍ତି, ତାଙ୍କୁ ମଧ୍ୟ ପୋଲିସ ପୁରା ଘେରି ଯାଉଛି, ତାଙ୍କର ପାସ୍କୁ ଯାଞ୍ଚ କରୁଛି। ଦେଖିପାରୁଥିବେ ପୋଲିସ ପୁରା ଯାଞ୍ଚ କରୁଛି, I card ହଉ ଯାଞ୍ଚ କରୁଛି। ଏବଂ ଗୋଟେ ବଡ଼ କଥା ହଉଛି, ବର୍ତ୍ତମାନ ସଟ୍ଡାଉନର ସ୍ପେଶାଲ ପାସ୍କୁ ମଧ୍ୟ ପୋଲିସ ତନ ତନ କରି ଯାଞ୍ଚ କରୁଛି, ଯାହାଫଳରେ ଆପଣ ଏଇଠୁ ଅନୁମାନ କରୁଥିବେ ସେ ଜଣେ କଲେକ୍ଟର ଅଫିସର ଷ୍ଟାଫ, ତାଙ୍କୁ ମଧ୍ୟ ଛଡ଼ା ଯାଉନାହିଁ, ତାଙ୍କର ସମସ୍ତ I card ସହିତ ସମସ୍ତ ଯାଞ୍ଚ କରାଯାଉଛି। ତ ନିଶ୍ଚିତ ଭାବରେ ଦେଖିବା ସଟ୍ଡାଉନ ପ୍ରଭାବ ଭଦ୍ରକ ଦେଖିବାକୁ ମିଳୁଛି।
କଡ଼ାକଡ଼ି କରାଯାଇଛି, କାହାକୁ ବି କୌଣସି ବ୍ୟକ୍ତିଙ୍କୁ ବି ଛଡ଼ାଯାଉ ନାହିଁ। ଜରୁରୀକାଳୀନ ସେବାରେ ଯେଉଁମାନେ ଅଛନ୍ତି କେବଳ ସେମାନଙ୍କୁ ତାଙ୍କର ପରିଚୟ ପତ୍ର ଦେଖି ଛଡ଼ାଯାଉଛି। ବହୁତ ବହୁତ ଧନ୍ୟବାଦ ପାର୍ଥ। ଇଏ ରହିଥିଲା ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ।